ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହେବା ଘଟଣାରେ ଏବେ ତନାଘନା ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ସହାୟତାରେ ତନାଘନା ଜାରି ରହିଛି। ଚୌଦ୍ୱାର ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଛି। ଏହି ଘଟଣାରେ ଦୁଇ ୱାର୍ଡରଙ୍କୁ ବର୍ତ୍ତମାନ ନିଲମ୍ବନ କରିଦିଆଯାଇଛି। କମ୍ବଳ କାଟି ସେଥିରୁ ଦଉଡ଼ି ପ୍ରସ୍ତୁତ କରି ଚମ୍ପଟ ମାରିଛନ୍ତି ଦୁଇ କଏଦୀ। ଫେରାର ଦୁଇ କଏଦୀ ହେଲେ ବିହାର ଅଞ୍ଚଳର। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଏମାନେ ସାମିଲ ଥିଲେ। ତେବେ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣାରେ ତନାଘନା ଆରମ୍ଭ ହୋଇଯାଇଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ଟିମ୍ ବର୍ତ୍ତମାନ ଏହାର ଜେରା କରୁଛନ୍ତି। କିଭଳି ଭାବରେ କମ୍ବଳରୁ ସେମାନେ ଦଉଡ଼ି କରିଥିଲେ ଏବଂ ଚମ୍ପଟ ମାରିଥିଲେ, ଏ ବାବଦରେ ତନାଘନା ଚାଲିଛି ଏବଂ ଜେଲର କିଛି କର୍ତ୍ତୃପକ୍ଷ ତାଙ୍କୁ ସହଯୋଗ କରିଥିଲେ କି, ଏ ଘଟଣାର ମଧ୍ୟ ତଦନ୍ତ କରାଯାଉଛି। ଚୌଦ୍ୱାର ଜେଲରୁ ଦୁଇ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ସେମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଜଣେ ସାରନ ଆଉ ଜଣେ ବେଗୁସରାଇ ଜିଲ୍ଲାର ବୋଲି କୁହାଯାଉଛି। ତାଙ୍କର ଫଟୋ ମଧ୍ୟ ପୋଲିସ ତରଫରୁ ଜାରି କରିଦିଆଯାଇଛି ଏବଂ ଯେଉଁମାନେ ତାଙ୍କ ବିଷୟରେ ସୂଚନା ଦେବେ ସେମାନଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି ପୋଲିସ ତରଫରୁ ଘୋଷଣା କରାଯାଇଛି। ସେପଟେ ଇଏ ବଡ଼ ବଡ଼ ପାଚେରୀ, ଚୌଦ୍ୱାର ଜେଲର ଏତେ ବଡ଼ ପାଚେରୀ କେମିତି ସେମାନେ ଅତିକ୍ରମ କଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଇଏ ଯେଉଁ ଦଉଡ଼ି ଲାଗିଛି, ଏ ଦଉଡ଼ି ନୁହେଁ, କମ୍ବଳ ଯାହାକି ତାଙ୍କୁ ଘୋଡ଼ି ହେବାକୁ ଦିଆଯାଇଥାଏ ତାକୁ କାଟି ସେଥିରେ ଗଣ୍ଠି କରି କେମିତି ସେମାନେ ଏତେ ଲମ୍ବା ବା ଏତେ ବଡ଼ ପାଚେରୀକୁ ଡେଇଁ ଚମ୍ପଟ ମାରିଛନ୍ତି ତାକୁ ନେଇ ମଧ୍ୟ ତନାଘନା ଚାଲିଛି।
ଚୌଦ୍ୱାର ଜେଲରୁ ଦୁଇ ଜଣ ଅପରାଧୀ ପାଚେରୀ ଦେଇ ଚମ୍ପଟ ମାରିବା ଘଟଣାରେ ଇଏ କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ହେଉଛି ସେହି ଜାଗା ଯେଉଁ ଜାଗାରେ କି କମ୍ବଳ ଝୁଲିଛି, କମ୍ବଳରେ ଗଣ୍ଠି ମଧ୍ୟ ପଡ଼ିଛି। କିଭଳି ଭାବରେ ଦୁଇ ଜଣ ଅପରାଧୀ ଏଇ କମ୍ବଳ ସାହାଯ୍ୟରେ ତଳକୁ ଓହ୍ଲେଇଲେ ଏବଂ ଏଇ କଂକ୍ରିଟ ରାସ୍ତାରେ ପାଚେରୀ କଡ଼ରେ ଏଇ କଂକ୍ରିଟ ରାସ୍ତା ଦେଇ ଖସି ଯାଇଥିବାର ଯାହା କୁହାଯାଉଛି। କ୍ୟାମେରା ପର୍ସନ ଦେଖାଉଛନ୍ତି ତମାମ ଚିତ୍ର। ଏ ପାଚେରୀଟି ପ୍ରାୟ ପାଖାପାଖି 20 ଫୁଟରୁ ଅଧିକ ରହିଛି। 20 ଫୁଟରୁ ଅଧିକ ରହିଥିବା ବେଳେ ଉପରେ ବନ୍ଧା ଯାଇଥିବା ଚିତ୍ର ଦେଖାଉଛନ୍ତି କ୍ୟାମେରା ପର୍ସନ। ଉପରେ କେଉଁଭଳି ଭାବରେ ଏକ ଗ୍ରିଲରେ ବନ୍ଧା ଯାଇଛି ଏକ ଗାମୁଛା, ଗାମୁଛା ପରେ ଏକ ପ୍ୟାଣ୍ଟ ବନ୍ଧା ଯାଇଛି। ତମାମ ଚିତ୍ର ଦେଖାଉଛନ୍ତି। ପ୍ୟାଣ୍ଟ ପରେ ରହିଛି ଗୋଟେ ଆଉ ଗୋଟେ ଗାମୁଛା, ଯାହାକି ତିନୋଟି, ଗୋଟିଏ ଦୁଇଟି ଗାମୁଛା ଏବଂ ଗୋଟିଏ ପ୍ୟାଣ୍ଟ ବାନ୍ଧି ଅପରାଧୀ ଏଇପଟେ ହିଁ ଚମ୍ପଟ ମାରିଥିବା ଯାହା କୁହାଯାଉଛି। ଏ ଘଟଣାକୁ ନେଇ ତଦନ୍ତ ଏବେ ବି ଜାରି ରହିଛି।
ସୁଶାନ୍ତ ମଧ୍ୟ ସୂଚନା ଦେଉଥିଲେ କି କେମିତି ବ୍ୟବହାର କରୁଥିବା ସାର୍ଟ ପ୍ୟାଣ୍ଟ କପଡ଼ାରୁ ସେମାନେ ଏ ଦଉଡ଼ି ତିଆରି କରିଥିଲେ ଏବଂ ଗାମୁଛା ପ୍ୟାଣ୍ଟକୁ ଗଣ୍ଠି କରି ସେମାନେ ଏ ପାଚେରୀକୁ ଡେଇଁଥିଲେ। ପାଖାପାଖି 20 ଫୁଟରୁ ଅଧିକ ଉଚ୍ଚା ଏ ପାଚେରୀକୁ ସେମାନେ ଡେଇଁଥିଲେ। ଇଏ ଏକ ସିନେମା ଷ୍ଟାଇଲରେ ସେମାନେ ଚମ୍ପଟ ମାରୁଥିବାର ଆଲୋଚନା କରାଯାଉଛି, ଏଇଥିପାଇଁ କି 20 ଫୁଟରୁ ଅଧିକ ଲମ୍ବାର ଏ ପାଚେରୀକୁ ଡେଇଁବା ଏତେ ସହଜ ନୁହେଁ। କିନ୍ତୁ ସେମାନେ ନିଜେ ବ୍ୟବହାର କରୁଥିବା ପ୍ୟାଣ୍ଟ ସାର୍ଟ ଗାମୁଛାରେ ଏଭଳି ଏକ ଦଉଡ଼ି ତିଆରି କରି ଏ ଦଉଡ଼ି ସାହାଯ୍ୟରେ ଚମ୍ପଟ ମାରିଛନ୍ତି। ଚୌଦ୍ୱାର ଜେଲର ସୁରକ୍ଷା ବଳକୁ ଭେଦ କରି ସେମାନେ ଜେଲରୁ ଚମ୍ପଟ ମାରିଛନ୍ତି। ବିହାର ଅଞ୍ଚଳର ଦୁଇ ଅଭିଯୁକ୍ତ ପାଣିକୋଇଲିର ଏକ ସୁନା ଅଳଙ୍କାର ଦୋକାନରୁ ଚୋରି ଅଭିଯୋଗରେ ତାଙ୍କୁ ଧରାଯାଇଥିଲା ଏବଂ ସେମାନେ ଚୌଦ୍ୱାର ଜେଲରେ ଥିଲେ। ଉଭୟ ଯୋଜନା ମୁତାବକ ଏଭଳି ଏକ ଦଉଡ଼ି ପ୍ରସ୍ତୁତ କରି ଅତି ଚାଲାକିର ସହିତ ଜେଲ୍ ଭିତରୁ ଖସି ପଳାଇଛନ୍ତି। ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ ଆରମ୍ଭ କରିଛି ସନ୍ଧାନୀ କୁକୁର ସହାୟତାରେ।